ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ସ୍ପେଶିଆଲ କିଛି ନାହିଁ ଭିଡ଼ିଓରେ, ମାନେ ଏପର୍ଯ୍ୟନ୍ତ କିଛି ନାହିଁ, କାରଣ ଏଇଟା ହେଉଛି ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ ଭାତ ବସିଛି, ଏପଟେ କଡ଼େଇ ବସିଛି। ତ ମୁଁ ଆଜି ବନେଇବାକୁ ଯାଉଛି, ସବଜି କିଛି ବି ନାହିଁ, ତ ମୁଁ ଆଜି ବନେଇବାକୁ ଯାଉଛି ବେସନ ତରକାରୀ, ଯେଉଁଟାକି ଜନ୍ତିଲା ବାଲା ଯେଉଁ ତରକାରୀଟା ହୁଏ ନା, ସେଇଟା। ଆକ୍ଚୁଆଲି ମୁଁ ସେଇଥିରେ ସ୍ପେଶାଲିଷ୍ଟ ନୁହଁ। ଯଦି କିଛି ଗଡ଼ବଡ଼ ହୁଏ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଥାନ୍ତି ତାଙ୍କୁ ଯଦି ଆଉ ଆଠୁ ଆହୁରି ପରଫେକ୍ଟଲି ଆସିଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ହେଲା କି କେଉଁଠି କ'ଣ ଭୁଲ ହେଉଛି ଆଉ କ'ଣ ଆଉ ଏକ୍ସଟ୍ରା କଲେ ଆହୁରି ପରଫେକ୍ସନ୍, ମାନେ ଆଉ ପୁରୀ ପରଫେକ୍ଟ ତରକାରୀଟା ଲାଗିବ। ତ ମୁଁ କେଉଁ ଉପାୟରେ କରୁଛି, ଆସନ୍ତୁ ଦେଖିବା, କାରଣ ମୁଁ ଏଇ ତରକାରୀଟା ବହୁତ ରେୟାର କରେ। ମ୍ୟାକ୍ସିମମ୍ ତ ତରକାରୀ ଫରକାରୀ ଥାଏ। ସାହୁ ସାର୍ଙ୍କୁ ଘାଣ୍ଟ ଫାଣ୍ଟ ଏମିତି ପସନ୍ଦ, ଘାଣ୍ଟ ତରକାରୀ ହେରିକା। ତ ଏଇଟା ଆମର ରେୟାର, ବହୁତ କମ୍ ହୁଏ, ବଟ୍ ମୋତେ ଏଇ ତରକାରୀଟା ବହୁତ ଟେଷ୍ଟ ଲାଗେ। ସ୍ପେଶାଲି ଏମିତି ଗୋଟେ ଗୋଟେ ପକୋଡ଼ା ଟାଇପ୍ର ବି କରନ୍ତି, ପକୋଡ଼ାଠୁ ଏଇ ଟାଇପ୍ର ଟିକେ ମୋତେ ବହୁତ ଟେଷ୍ଟ ଲାଗେ। ତ ବେଶୀ ଗପିବାନି, ଆସନ୍ତୁ ପାଣି ନେଇଯିବା। ଏଠି ଗ୍ଲାସ୍ରେ ମୁଁ ପାଣି ନେଇଛି। ଆକ୍ଚୁଆଲି ମୋତେ ତାର ଭାଗ ମାପ କିଛି ଜଣା ନାହିଁ, ଖାଲି ଏତିକି ଜାଣିଛି କି ଯେତିକି ପାଣି ଦିଆହବ, ଆମର ବେସନଟା ଟିକେ ଶୁଖା ଶୁଖା ରହିବା ଦରକାର, ଯେମିତି ଗିଲା ହେବନି, ଯେମିତି ଆମେ ମଣ୍ଡା ପିଠା କରନ୍ତି ନା ଜନ୍ତନ୍ତି, ବା ସେଇ ଟାଇପ୍ର, ସେଇ ପ୍ରପୋର୍ସନ୍ ହିଁ। ତ ଆହୁରି ଦେଢ଼ ଗ୍ଲାସ୍ ମୁଁ ଏଠି ଦେଇଦେଲି ପାଣି। ତ ଏ ପାଣି ଜଷ୍ଟ ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଜ୍ଞା। ତ ଏଠି ଦେଖନ୍ତୁ, ଯେଉଁ ପେଷ୍ଟ ବନେଇଛି, ଜଷ୍ଟ ଟିକେ ପେଷ୍ଟ ପକେଇଦେବି ତାକି ୟାର ଟେଷ୍ଟ ଭଲ ଆସିବ। ରିମୋଟ୍ ଚାଲ। ଆମେ ଅଦା ରସୁଣର ପେଷ୍ଟ ପକେଇଦେଲେ। ଆଉ ଏଠି ଟିକେ ଜଷ୍ଟ କାଶ୍ମୀର ମିର୍ଚି, ଯେହେତୁ ପ୍ରାପ୍ତ ଖାଇବନି, ମୁଁ କାଶ୍ମୀର ଲାଲ ମିର୍ଚି ପକେଇଲି। ଆପଣ ଯଦି ରାଗ ଚାହୁଁଛନ୍ତି, ରାଗ ବି ପକେଇ ପାରିବେ। ଆଉ ଏଥିରେ ଜଷ୍ଟ ଟିକେ ହାଲକା ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ମସଲାଟା ଆପଣଙ୍କ ଚଏସ୍, ନ ପକେଇଲେ ବି କିଛି ଅସୁବିଧା ନାହିଁ, ବଟ୍ ମୋତେ ଭଲ ଲାଗେ ଏମିତି କରିକି ଗଲେ ବହୁତ ଟେଷ୍ଟ ତାର। ମାନେ ଭାଉଜ କରନ୍ତି, ମୋ ଭାଉଜ କରନ୍ତି ସେଇ ଟାଇପ୍ର। ତ ଆକ୍ଚୁଆଲି ଆମ ଘରେ ହିଁ ତରକାରୀଟା ବନେନି, ତ ଏତେ ମୋର ନଲେଜ ନାହିଁ। ଯେତିକି ଲୋକଙ୍କଠୁ ଦେଖିଛି, ବାସ୍ ସେଇ ଏକ୍ସପିରିଏନ୍ସରେ ଆପଣଙ୍କୁ କହୁଛି। ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏଇଟା ବଏଲ୍ଡ ହେଲା ପରେ ତାପରେ ଆମେ ବେସନ ପକାଇବା। ତ ଏଇଠି ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି କି ଆମେ ଯେତେବେଳେ ସୁଜି ପିଠା ବି କରନ୍ତି, ସେତେବେଳେ ଘିଅ ପକାନ୍ତି ଆଉ ଟିକେ ଅଏଲ୍ ପକାଇଦେଲେ ଯେମିତି ଗୋଟାଳିଆ ଯେମିତି ନ ହେବ, ସେଥିପାଇଁ ଟିକେ ଜଷ୍ଟ ଅଏଲ୍ ପକାଇଦେବେ। ଏଇଟା ହେଉଛି ମୋ ଏକ୍ସପିରିଏନ୍ସ। ଆକ୍ଚୁଆଲି ଏଇଟା ମୁଁ କାହାଠୁ ଶିଖିନି। ମୁଁ ଭାବୁଛି କି ପକାଇଦେଲେ ଆଉ ଯେଉଁ ଗୋଟାଳିଆଟା ହୁଏ ଆମର, ସେଇଟା ହେବନି, ଆଉ ପୁରା ବଢ଼ିଆରେ ଆମର ଯେଉଁ ସବୁ କ୍ୟୁବ୍ସ ବନେ ନା, ସେଇଟା ବନିଯିବ। ଦେଖିପାରୁଥିବେ, ଆମର ଯେଉଁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମର ପାଣି ବହୁତ ଭଲ ଭାବରେ ଫୁଟି ସାରିଲାଣି। ଆଉ ଏଠି ଆମେ ନା ପକାଇଦେବା ଆମର ବେସନକୁ। ମୁଁ ଡାଇରେକ୍ଟ ପକାଉଛି, ଯେହେତୁ ମେଜରମେଣ୍ଟ ମୁଁ ଜାଣିନି, ମୁଁ ଡାଇରେକ୍ଟ ପକାଉଛି। ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ତ ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା, ଏମିତି ଶୁଖା ଶୁଖା ରହିଲେ ହିଁ ଗୋଟାଳିଆ ହେବନି। ଯଦି ବେଶୀ ପାଣି ପକେଇ ଦେଉଛନ୍ତି, ତାହେଲେ ଗୋଟାଳିଆ ହେବାର ଚାନ୍ସ ବେଶୀ ରହିଯିବ। ତଥାପି ଲାଗୁଛି ଟିକେ ଜଷ୍ଟ ହାଲକା ପାଣି ଟାଇପ୍ର, ମୁଁ ଆଉ ଟିକେ ବେସନ ପକେଇଦେବି। ଦେଖନ୍ତୁ, ଆଉ ଦେଖନ୍ତୁ, ପରଫେକ୍ଟ। ଆଉ ହାତରେ ଜଷ୍ଟ ଟଚ୍ କରିକି ଦେଖିବାର ଅଛି ହେଉଛି ନା ହେଉନି। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଗଲା ଆମର ରେଡ଼ି। ତ ଏଠି ଦେଖନ୍ତୁ, ଡାଲି ପାଇଁ ଛୁଙ୍କ ଦେବା ପାଇଁ ମୁଁ ଏଠି ବସେଇଦେଲି କଡ଼େଇ। ଆଉ ଏଇ ସବୁକୁ ନା ଗୋଟେ ଜାଗାକୁ ସିଫ୍ଟ କରିଦେବି, ତାକି କୁଲ୍ ହେଇଯିବ। କୁଲ୍ ହେଲା ପରେ ଆକୁ ଛାଣିବାର ଅଛି। ଦେଖନ୍ତୁ, ଏଠି ନା ଟିକେ ଅଏଲ୍ ନେଇଛି, ତ ଅଏଲ୍କୁ ଟିକେ ଗ୍ରୀସ୍ କରିଦେବା। ହେଇଗଲା। ଆଉ ଏବେ ଆକୁ ନା ଏଠିକି ସିଫ୍ଟ କରିବାର ଅଛି। ତ ଏଠି ଦେଖନ୍ତୁ, ସିଫ୍ଟ କରିଦେଇଛି। ଆଉ ଟିକେ ଗରମ ଅଛି, ତାକୁ ଏମିତି କରିକି ପ୍ରେସ୍ କରିକି ତାକୁ ସେପ୍ ଦେବା ପାଇଁ ଜଷ୍ଟ ପ୍ରେସ୍ କରିବାର ଅଛି, ତାକି ମୁଁ ଭଲରେ ଆକୁ କାଟି ପାରିବି। ଏମିତି ପଛରେ ଯଦି ପାରିବେ ବି, ଯଦି ଟିକେ ଗୋଟାଳିଆ ରହୁଥିବ, ମୋର ତ ନାହିଁ କିଛି ଗୋଟାଳିଆ। ଦେଖନ୍ତୁ, ଗୋଟାଳିଆ କିଛି ନାହିଁ। ଯଦି ଗୋଟାଳିଆ ଆପଣଙ୍କର ଥିବ, ତାହେଲେ ଆପଣ ଏମିତି ମ୍ୟାସ୍ ବି କରିପାରିବେ। ତାକୁ ଟିକେ ଥଣ୍ଡା ହାତରେ ତାକୁ ମ୍ୟାସ୍ ବି କରିକି ରଖିପାରିବେ। ଏମିତି ଜଷ୍ଟ ହାଲକା ଦେଖନ୍ତୁ, ମ୍ୟାସ୍ କରିକି ତାକୁ ରଖିଦେବା। ତାକୁ ହାତରେ ତାକୁ ଦେଖିକି କରିବେ, ହାତ ନହେଲେ ଜଳିଯିବାର ଚାନ୍ସେସ୍ ରହିବ। ତାକୁ ଖାଲି ସେପ୍ ଦେଇଦେବା ଟିକେ ଭଲରେ, ତାକି କାଟିଲା ବେଳକୁ ନା ଇଜି ହେବ। ବହୁତ ମଜା ଲାଗୁଥିଲା ଛୋଟବେଳେ, ଯେମିତି ବାଲିରେ ଯେଉଁ ଖେଳ ଖେଳିକି ସେପ୍ ଦିଆ ହୁଏ, ବାସ୍ ସେଇ ଟାଇପ୍ର ମୁଁ ସେପ୍ ଦେଇଦେଲି। ଆଉ ଟିକେ ଚକଟିକି ଆକୁ ଦେଖନ୍ତୁ, ଏବେ ଛାଡ଼ିଦେବା କୁଲ୍ କରିବା ପାଇଁ। ତ ସାଙ୍ଗମାନେ, ସେଠି ଆମେ ଛାଡ଼ିଦେଲେ ତାକୁ ଥଣ୍ଡା ହେବା ପାଇଁ। ଆଉ ଏବେ ନା ମୁଁ ଡାଲି ପାଇଁ ଦେଖିବି। ଡାଲିଟା ଫୁଟେଇ ସାରିଲା ପରେ ସେତେବେଳକୁ ସେ ଥଣ୍ଡା ହେଇଯାଇଥିବ। ଯଦି ଆପଣ ଚାହୁଁଛନ୍ତି ତ ଫ୍ୟାନ୍ରେ ରଖିଦିଅନ୍ତୁ, ଶୀତ ଦିନ ଅଛି, ଯଦି ନହେଲେ ଯଦି ବେଶୀ ଜଲ୍ଦି କୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜର ଭିତରେ ବି ରଖିପାରିବେ, ଫ୍ରିଜ୍ ଭିତରେ ନହେଲେ ଫ୍ରିଜର ଭିତରେ ରଖିପାରିବେ। ତ ତା ପୂର୍ବରୁ ମୁଁ ଡାଲି ଛୁଙ୍କ ଦେଇଦିଏ, ତାପରେ ଷ୍ଟାର୍ଟ କରିବା। ଡାଲି ଫୁଟା ବି ସରିଗଲା। ଆଉ ଏବେ ମୁଁ ପିଆଜ କାଟି ଦେଉଛି ମସଲା ପାଇଁ, କାରଣ ଅଲରେଡ଼ି 1:30 ହେଲାଣି, ତ ଖାଇବା ନହେଲେ ଲେଟ୍ ହେଇଯିବ। ଦିଆଡ଼ୁ ଯଦି ନ କରିବା, ମାନେ ଏଇଟା ଗୋଟେ ବନେଇକି ରହିଲେ ପୁଣି ଏପଟେ ଖାଇବା ଲେଟ୍ ହେଇଯିବ। ତ ସେଥିଲାଗି ମସଲାରେ ଦେଖନ୍ତୁ, ତିନିଟା ମୁଁ ପିଆଜ ନେଇଛି, ଆଉ ଏଇ ଅଧା ପିଆଜ ଆମର ବଳି ଯାଇଥିଲା ଡାଲିରୁ। ତାପରେ ଏଇଟା ସବୁ କଲା ବେଳକୁ ସେଇଟା ଥଣ୍ଡା ହେଇଯାଇଥିବ। ତାପରେ ଛାଣା ଛାଣି କରିଦେଇକି ମସଲା ଗ୍ରେଭିଟା ତିଆରି କରିବା। ସାଙ୍ଗମାନେ, ମୁଁ ଆଣିଛି ହେରି। ତ ଏଇଟା ନା ପୁରା କୁଲ୍ ହେଇନି ସତ କଥା କହିବାକୁ ଗଲେ, ଆଉ ମୋର ଟାଇମ୍ ବି ନାହିଁ ଆକୁ ପୁରା କୁଲ୍ ପର୍ଯ୍ୟନ୍ତ ରଖିବାକୁ। ଫିର୍ ବି ଆକୁ କାଟିଦେବା ପିସ୍ ପିସ୍ କରିକି। କଟି ବି ଯାଉଛି ଦେଖନ୍ତୁ। ସ୍କୋୟାର ପିସ୍ କରିକି ହିଁ ମୁଁ କାଟିବି, କ୍ୟୁବ୍ ବାଲା, କାରଣ ଜ୍ୟାଦାତର ଏମିତି ହିଁ ବନେଇଲେ ଟେଷ୍ଟ ନୁହଁ, ସେପ୍, ଯେକୌଣସି ସେପ୍ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏମିତି ସବୁ ଗୋଟେ ଗୋଟେ ସେପ୍ କରିକି କାଟି ଦେଇକି ତାକୁ ଆମେ ସବୁ ଯାକ ଏବେ ଛାଣିଦେବା। ଟିକେ ତ ମେହନତି, କାରଣ ଆକୁ ଟିକେ ବନେଇବା ଛାଣିବା ଟିକେ ତ ଟିକେ ପ୍ରୋସିଜିଅରଟା ଟିକେ ଲେନ୍ଦି ଲାଗିବ, ବଟ୍ କିଛି ନାହିଁ, ଖାଇବାର ଇଚ୍ଛା ଥିଲେ ସବୁ ଆମର ରଖା ହେଇଛି। ତ ତେଲ ଜଷ୍ଟ ତାତିଗଲା ପରେ ଏସବୁ ଯେଉଁ କ୍ୟୁବ୍ସ କରିଥିଲେ ତାକୁ ଗୋଟେ ଗୋଟେ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର କିଣି ବାହାରିଗଲା। ବାସ୍, ତାପରେ ସବୁ ଗୋଟେ ଗୋଟେ କ୍ୟୁବ୍ସ ପକେଇଦେବା। ମୋତେ ଲାଗୁଛି ମୁଁ ବହୁତ ବଡ଼ କ୍ୟୁବ୍ସ ବନେଇଦେଲି, କାରଣ ଆଉ ଟିକେ ପତଳା ଆକୁ ଉପର ଯେଉଁ ଥିକ୍ଟା ନା, ଟିକେ ହାଇଟ୍ଟା ଟିକେ ପତଳା କରିଥିଲେ ଭଲ ହେଇଥାନ୍ତା। ବଟ୍ କିଛି ନାହିଁ, ଖାଇବାର ଅଛି, ବଡ଼ ହଉ କି ଛୋଟ ହଉ, ଖାଇଦେଲେ ଗଲା। ଦେଖନ୍ତୁ, ସବୁଗୁଡ଼ା ଦେଖନ୍ତୁ କ୍ୟୁବ୍ସରେ ଏମିତି କାଟିଦେଲି। ଆମର ଗରମ ହେଇଗଲାଣି, ତ ଗୋଟେ ଗୋଟେ କ୍ୟୁବ୍ସ ସବୁ ଛାଣିଦେବା। ଆକୁ ମିଡ଼ିୟମ୍ ଲୋରେ ହିଁ କରିବାକୁ ପଡ଼ିବ, ବେଶୀ ହାଇ ଦେବାନି, ଟିକେ ଜଷ୍ଟ ମିଡ଼ିୟମ୍ ଲୋ। ଏଇଟା ବହୁତ ବଡ଼ ହେଇଯାଇଛି। ତ ଏମିତି କରିକି ସବୁ ବେସନ ଗୁଡ଼ା ଆମେ ଛାଣିଦେବା ଏବେ। କିନ୍ତୁ କେମିତି ଜାଣିବି କି ମୋର ଥିକନେସଟା ଠିକ୍ ହେଇଥିଲା? ଏଇ ସାଇଡ଼ରୁ ଦେଖନ୍ତୁ, କିଛି ବି ଯେଉଁ ଗୋଟାଳିଆ କିଛି ବି ଦେଖାଯାଉନି, ପୁରା ପରଫେକ୍ଟଲି ହେଇଛି। ତ ଭାଗ ମାପ ତ ମୁଁ ଏମିତି ଜାଣିପାରେନି, ବଟ୍ ଯେତେବେଳେ ବେସନଟା ପକାଏ ମୁଁ ଦେଖିକି ପକାଏ। ପାଣି ବେଶୀ ହେଲେ ଆଉ ଟିକେ ଟିକେ ପକେଇଦିଏ, ଆଉ ହାତଟା ଟିକେ ବେଶୀ ଜୋରସେ ଚଲେଇବାକୁ ପଡ଼େ। ତ ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଛଣା ହେଲା। ଆଉ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ବେସନ ବି ଆମର ସିଝି ଯାଇଥିଲା, ଆଉ ଛାଣିଲା ବେଳକୁ ବି ଆଉ ବେଶୀ ସିଝେଇବା ବି ଦରକାର ନାହିଁ। ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏମିତି ହିଁ କଲର୍ ରହିବ ଏଇଟା। ଆକ୍ଚୁଆଲି ଏଇଥିରେ ନା ସବୁ ମସଲା ବି ପକେଇ ପାରିଥାନ୍ତେ, ବଟ୍ ସେତେବେଳେ ମୋର ମନେ ପଡ଼ିଲାନି। ବଟ୍ ନ ପକେଇଲେ ବି କିଛି ଅସୁବିଧା ନାହିଁ। ମୋତେ ବେସନର ସ୍ମେଲ୍ ଆକ୍ଚୁଆଲି ଭଲ ଲାଗେନି ବୋଲି ମୁଁ ଟିକେ ମସଲା ପକେଇଦିଏ। ଦେଖନ୍ତୁ କେଉଁ କଲର୍। ବାସ୍, ଏମିତିରେ ବି ଖାଇ ହେଇଯିବ ଏଇଟା। କେତେ ସୁନ୍ଦର ଲାଗେ ନା, ଏମିତିରେ ବି ବହୁତ ଟେଷ୍ଟି ଲାଗେ ଏମିତି ପକୋଡ଼ା ଟାଇପ୍ର ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ବାହାରି ମୁଁ ପକେଇଛି, ଆଉ ୱେଟ୍ କରିହେବନି। ଏଠି ଆଳୁ ବି କିଛି ନେଇଛି, ଆଳୁ ଜଷ୍ଟ ପକେଇଦେବି ତା ସାଙ୍ଗରେ, କାରଣ ତା ସାଙ୍ଗରେ ହିଁ ଟିକେ ସିଝିଯିବ ଆଳୁ। କାରଣ ଆଳୁ ବି କଞ୍ଚା ପକେଇ ହେବ, ବଟ୍ ମୋ ପାଖରେ ଟାଇମ୍ ନାହିଁ, ଆଉ ତାପରେ ଟେଷ୍ଟ ବି ଟିକେ ଭଲ ଲାଗିବ ବୋଲି ମୁଁ ଏଥିରେ ମିଶେଇକି। ସାଙ୍ଗମାନେ, ଅଲରେଡ଼ି ହେଇ ଆସିଲାଣି, ଆଉ ବେଶୀ ଗୋଲ୍ଡେନ୍ କରିବିନି, ମସଲା ସହିତ କଷେଇଦେବି ଆଳୁକୁ। ତ ଏଠି ରେଡ଼ି, ଦେଖନ୍ତୁ ଛଣା ସରିଲା। ତ ଏଠି ଦେଖନ୍ତୁ, ଏଇ ଯେଉଁ ତେଲ ଗୁଡ଼ା ନା ଅଲରେଡ଼ି କିଛି କିଛି ରହିଯାଇଛି, ସେ ବେସନର ଯେଉଁ ଗୁଣ୍ଡ ଗୁଡ଼ା, ତ ତାକୁ ମୁଁ ଆଗ ଛାଣିଦେବି। ଛାଣି ସାରିଲା ପରେ ସେଇ କଡ଼େଇରେ ହିଁ ଷ୍ଟାର୍ଟ କରିବି ତରକାରୀ। ତ ତେଲ ଗରମ ଅଛି, ଆରାମସେ କରିବାକୁ ପଡ଼ିବ ମୋତେ। ନୋ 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 ନୋ, ଏମିତି ନାହିଁ। ବାସ୍, କିଛି କିଛି ଲୋକ ନା ଏଇଥିରେ କରିପାରନ୍ତିନି, ବଟ୍ ମୋତେ ଏଇଥିରେ କମ୍ଫର୍ଟେବଲ୍। ମୋତେ ଆକ୍ଚୁଆଲି କପଡ଼ାରେ ମୋତେ ଠିକ୍ସେ ଆସେନି ଆକ୍ଚୁଆଲି କହିବାକୁ ଗଲେ। ତ ଦେଖନ୍ତୁ, ଏବେ ଛାଣିଦେଲେ ତେଲ, ତାପରେ ମସଲା ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ବେଶୀ ତେଲ ହିଁ ଖର୍ଚ୍ଚ ହେଇନି ଆକ୍ଚୁଆଲି। ଯଦି ପାଣିଆ ଆପଣ ରଖିଦେବେ ବେସନଟା ନା, ମୁଁ ଆଗରୁ ଏଇ ଭୁଲ କରୁଥିଲି, ପାଣିଆ ଯଦି ରଖିଦେବେ ବେଶୀ ପିଇଯିବ। ଟିକେ ଶୁଖାଳିଆ ରହିଲେ ଅଏଲ୍ ଫ୍ରି। ଆଉ ପ୍ରାପ୍ତ ବହୁତ ସାରା ନେଇକି ଖାଇସାରିଲାଣି। ତ ଏଇ ତେଲରେ ମୁଁ କରିଦେବି। ଟିକେ ତେଲ ପକାଇଦେବା, ତାର ମସଲା ସହିତ ଟିକେ କଷେଇବା ଆଗ।
ତ ତେଲ ତ ଅଲରେଡ଼ି ଗରମ ଥିଲା, ତ ଜଲ୍ଦି ତାତିଗଲା। ଏଠି ଦେଖନ୍ତୁ, ଖଡ଼ା ମସଲା ନେଇଛି ମୁଁ, ଜିରା, ଇଲାଇଚି ଆଉ ଯେତିକି ସବୁ ଖଡ଼ା ମସଲା ରହିଲା, ଡାଲଚିନି ବି ନେଇଛି, କାଲିଆ ମିର୍ଚି ବି ନେଇଛି ଆଉ ଲବଙ୍ଗ ବି ନେଇଛି। ଏସବୁ ପକେଇଦେବା। ତ ଦେଖନ୍ତୁ କେତେ ଜଲ୍ଦି ଫୁଟିଗଲା, କାରଣ ବହୁତ ଗରମ ବି ଅଛି ତେଲ ନା। ତ ତାପରେ ଆମେ ପିଆଜକୁ ପକେଇଦେବା, ଯେମିତି ଆମେ ମସଲା ଯେମିତି କଷନ୍ତି ନା, ବାସ୍ ଏକଦମ ଗୋଟେ ବଢ଼ିଆ ମସଲା ତିଆରି କରିବା। ତ ସବୁ ପିଆଜ ଏବେ ମୁଁ ପକେଇଦେଲି। ଆକ୍ଚୁଆଲି ଏଇଥିରେ ନା ଟିକେ ମସଲା ଅଧିକ ଖାଇବ, କାରଣ ବେସନଟା ଅଲରେଡ଼ି ପାଣି ସୋକ୍ କରିନେବ ନା, ତ ଟିକେ ମୋତେ ମସଲା ଅଧିକ ପକେଇବାକୁ ପଡ଼ିବ। କାରଣ ଅଦା ରସୁଣ ମୁଁ ଆଗରୁ ଯେତିକି ମସଲା ନିଏ, ତାଠୁ ଟିକେ ଜଷ୍ଟ ହାଲକା ଅଧିକ ନେଇଛି ମୁଁ। ତ ଏଇ ଟାଇପ୍ର କରିକି ପିଆଜକୁ ଟିକେ ନରମ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଟିକେ କଷିବା, ମାନେ କଷିବା ନୁହଁ, ପିଆଜକୁ ଭାଜିବା। ଆଉ ଏଠି ଦେଖନ୍ତୁ, ପ୍ରାପ୍ତ ମାମାକୁ ଆସୁଛି, ଗୋଟେ ଗୋଟେ କରିକି ନେଇକି ଯାଉଛି। ନାଇଁ, ଭଲ ଅଛି, ଟେଷ୍ଟି ଅଛି, ଭଲ କରିଛି। ଓକେ, ଏବେ ଦେଖନ୍ତୁ ପିଆଜ ଆମର ଭଲ ଭାବରେ ସିଝିଗଲାଣି। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଅଦା ରସୁଣର ପେଷ୍ଟ ପକେଇଦେବା। ଏଥିରେ ଆକ୍ଚୁଆଲି ଟମାଟୋ ଗୋଟେ ପକେଇଛି, ଆଉ ଗୋଟେ ପଛରେ ପକେଇବି ଟମାଟୋ, କାରଣ ମୋର ଗ୍ରାଇଣ୍ଡରଟା ଆକ୍ଚୁଆଲି ବହୁତ ବଡ଼ ନା, ତ ଖାଲି ଅଦା ରସୁଣ ପେଷ୍ଟ ହେଲେ ଭଲରେ ଗ୍ରାଇଣ୍ଡିଙ୍ଗ ହେଇନଥାନ୍ତା, ତ ସେଥିପାଇଁ ହିଁ ମୁଁ ଟମାଟୋ ପକେଇଛି। ନହେଲେ ଟମାଟୋ ଲାଷ୍ଟରେ ପକାନ୍ତୁ, ବେଷ୍ଟ ରହିବ। ଦେଖନ୍ତୁ, ଇଏ ପୁଣି ଥରେ ପଳେଇ ଆସିଲାଣି। ମାନେ ଏଇ ସବୁ ଖାଇଦବୁ ତ ଖାଇବୁ କ'ଣ ଆଉ ଭାତ କେମିତି ଖାଇବୁ? ନାଇଁ, ସବୁ ଖାଇଲେ କେମିତି ହବ? ପେଟ ଖରାପ ହେଇଯିବ। ତମେ ଚାଲ। ତ ଏଠି ଦେଖନ୍ତୁ, ମସଲାକୁ ନା ଆମେ କଷେଇବା ଟିକେ ବହୁତ ଭଲରେ, ଯେମିତି ସବୁ ମସଲା କଷାନ୍ତି, ବାସ୍ ସେଇ ଟାଇପ୍ର ଆମର କଷା ହବ। 7ରୁ 8 ମିନିଟ୍ ଆଗ କଷେଇଦେବା, ତାପରେ ସବୁ ମସଲା ପକେଇବା। ଏବେ ଦେଖନ୍ତୁ, ଆମର ଟମାଟୋ ପଡ଼ି ସାରିଛି। ଏବେ ଟିକେ ମସଲା କଷା ହେଲା ପରେ ଟମାଟୋ ପକେଇ ଦେଇଛି, ଆଉ ଟମାଟୋକୁ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଯେତିକି ସବୁ ମସଲା ଅଛି, ସେଇ ସବୁ ମସଲା ପକେଇବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏ ପାଣି ଜଷ୍ଟ ଟିକେ ନେଇଛି, ଯେଉଁଥିରେ ମସଲା ବନେଇଥିଲି ଗ୍ରାଇଣ୍ଡରରେ। ତ ଏଠି ଟିକେ ମିଟ୍ ମସଲା ମୁଁ ପକେଇଦେଲି, ଆଉ ଟିକେ ସ୍ୱାଦ ଅନୁସାରେ ତ ଲୁଣ ପକେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡ ଆଣୁ ଆଣୁକା କ'ଣ ହେଇଛି ଦେଖେଇବି ଏବେ, କ'ଣ କାରସାଦି କରିଛି ମୁଁ। ଏ ଟିକେ ଧନିଆ ଗୁଣ୍ଡ, ତାପରେ ବାସ୍ ସରିଲା। ମୋ ପାଖରେ ଏତିକି ମସଲା ଅଛି, ଏତିକି ମସଲା ପକେଇବି। ହଁ, ବାସ୍ ଲାଲ ମିର୍ଚ, କାଶ୍ମୀର ଲାଲ ମିର୍ଚ ଟିକେ ପକେଇବି ଜଷ୍ଟ କଲର୍ ପାଇଁ। ବାସ୍ ହେଇଗଲା ମସଲା ଆମର ରେଡ଼ି। ତ ଆକୁ ଜଷ୍ଟ ନା ଏ ମସଲା ଉପରେ ପକେଇକି ଆଉ ଟିକେ ଜଷ୍ଟ କଷେଇବାର ଅଛି। ବାସ୍, ଏବେ ଆମର ରେଡ଼ି। ମସଲା ଖାଲି କଷିଗଲେ ଆଳୁ ପକେଇବାର ଅଛି। ତ ହାଇ ଫ୍ଲେମ୍ରେ ଦେଇଦେବି। ତ ଆପଣଙ୍କୁ ଦେଖାଉଛି କ'ଣ ସବୁ କଲି। ଦେଖିଲେ, ହଳଦୀ ଆଣୁ ଆଣୁକା ହଳଦୀ ସତ୍ୟାନାଶ କରିଦେଲି ମୁଁ। ହଉ, ଟିକେ ମସଲା କଷିବା ଯାଏଁ ୱେଟ୍ କରିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ଭଲ ଭାବରେ କଷିଗଲାଣି, ଦେଖିପାରୁଥିବେ କଲର୍ ବି ଭଲ ଆସିଛି। ଆଉ ଏବେ ନା ଆଳୁକୁ ଜଷ୍ଟ ଟିକେ ପକେଇଦେବା, ତାକି ସେ ମସଲା ସହିତ ନା ଟିକେ କଷି ହେଇଗଲେ ତା ଟେଷ୍ଟଟା ଭଲ ଲାଗିବ। ଅଲରେଡ଼ି ତ ଆଳୁ ସିଝି ଯାଇଥିଲା, ତାକୁ ଖାଲି ଫୁଟେଇବାର ଅଛି। ତ ଆକୁ ଟିକେ କଷିକି ପୁଣି ତାକୁ ଛାଡ଼ିଦେବା 5 ମିନିଟ୍ ପାଇଁ ମସଲା ସହିତ କଷି ହେବା ପାଇଁ। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ କଷେଇ ସାରିଲିଣି। ଆଉ ଏବେ ଜଷ୍ଟ ହାଲକା ଆମେ ପାଣି ପକେଇବା। ପାଣି ତ ଆପଣ ଦେଖିବେ, ଯଦି ଝୋଳ କରିବାକୁ ଚାହାନ୍ତି ତାହେଲେ ବେଶୀ ପାଣି ପକେଇବେ। ଯଦି ମୋ ଟାଇପ୍ର ଯେମିତି ମୁଁ ଡାଲି କରିଛି, ଆକୁ କଷା ଟାଇପ୍ର କରିବି, ତ ସେଥିଲାଗି ମୁଁ କମ୍ ପାଣି ପକେଇବି। ତଥାପି ପାଣି ଟିକେ ଅଧିକ ଦେବାକୁ ପଡ଼ିବ, କାରଣ ସବୁ ଯାକ ବେସନ ସୋ କରିନେବ ପାଣି। ତ ପାଣି ଆପଣ ଦେଖିକି ହିଁ ଦେଖନ୍ତୁ ସାଙ୍ଗମାନେ, ଆମର ଫୁଟିବାକୁ ଲାଗିଲାଣି। ଆଉ ଆଳୁ ବି ଚେକ୍ କରିକି ଦେଖେଇ ଦେଉଛି। ଅଲରେଡ଼ି ସେତେବେଳେ ସିଝିଥିଲା, ଆଉ ଆଳୁ ବି ପରଫେକ୍ଟଲି ସିଝିଛି। ଆଉ ଏବେ ଜଷ୍ଟ ନା ଆକୁ ଅଲରେଡ଼ି ଆମର ସଫ୍ଟ ହେଇକି ଅଛି ନା, ବେଶୀ ଆଉ ଦରକାର ନାହିଁ ପକେଇକି ବେଶୀ ଫୁଟେଇବାର ନାହିଁ, ନହେଲେ ପୁରା ଯେଉଁ ବେସନଟା ପୁରା ଭାଗ ଭାଗ ହେଇଯିବ, କିଛି ରହିବନି ଆଉ ତାର ଅବସ୍ଥା। ତ ଏବେ ଦେଖନ୍ତୁ, ବେସନ ପକେଇଦେବି, ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି, କାରଣ ବେସନ ପକେଇ ସାରିଲା ପରେ ଆଉ ଫୁଟେଇଲା ମାନେ ସେ ବେସନ ଆଉ ରହିବନି, ବେସନ ପୁରା ଗୁଣ୍ଡ ଗୁଣ୍ଡ ହେଇକି ତରକାରୀ ହେଇଯିବ।
Start. 1, 2, 3, 4, 5.
ହଁ, ତ ହେଇଗଲା। ଆଉ ଏଠି ଯେଉଁ ଗୁଣ୍ଡ ବସିଯାଇଥିଲା ନା, ସେଇଗୁଡ଼ା ବି ମୁଁ ପକେଇଦେବି, ତାକି ତରକାରୀର ଟେଷ୍ଟ ଭଲ ରହିବ। ତ ଏବେ ଛାଡ଼ିଦେବା, ଫ୍ଲେମ୍ ବନ୍ଦ କରିଦେବି, ତରକାରୀକୁ ଏବେ ଛାଡ଼ିଦେବା। ସାଙ୍ଗମାନେ, ଭୋକରେ ନା ପେଟ ଜଳିଲାଣି। ପ୍ରାପ୍ତକୁ ଶୋଇ ଦେଇଛି। ଆଉ ଆସିକି ହେଲାଣି 3:30, ସାହୁ ସାର୍ ଆସିନାହାନ୍ତି। ଆଉ ଆସିଲେ ଜାଣିକି ଆମେ ଜଣ ଖାଇବୁ। ପେଟ ଭୋକ ଲାଗିଲାଣି, ବଟ୍ ଏକୁଟିଆ କେବେ ଖାଇବାକୁ ଭଲ ଲାଗେନି ନା, ତ ସେଥିଲାଗି ସାହୁ ସାର୍ଙ୍କୁ ୱେଟ୍ କରିଛି, ଆସିଲେ ଖାଇବୁ। ଏ ପ୍ରଭୁ, ଜଲ୍ଦି ପଳେଇ ଆସ। ସାଙ୍ଗମାନେ, ସାହୁ ସାରଙ୍କର ଖାଇବା ଷ୍ଟାର୍ଟ ହେଲା। ମଟନ୍ ଜଣେ ସାଙ୍ଗ ଦେଇଥିଲେ, ଆଉ ତରକାରୀ, ଡାଲି। ଆଉ ମୋର ଖାଲି ମସଲା ତରକାରୀ ହେଲେ ମୋର ଆଉ କିଛି ଡାଲି ଫାଲି ଦରକାର ପଡ଼େନି। ଡାଲି ଅଛି, ଫିର୍ ବି ମୁଁ ଆଣିଲିନି। 4ଟା ହେଲାଣି, ଆଉ ଫୋନ୍ ଭିଡ଼ିଓ ବନେଇ ହେବନି। ଚାଲି ଆଗ ଖାଏ। ପ୍ରାପ୍ତୁର ପାଠପଢ଼ା ଏଥରକ ଷ୍ଟାର୍ଟ ହେବ, ତ ସେଥିଲାଗି ଦେଖନ୍ତୁ, ମୋର ଆଧାର କାର୍ଡ଼ରେ ମୁଁ ସାଇନ୍ କରୁଛି ତା ସ୍କୁଲ ପାଇଁ। ପ୍ରାପ୍ତୁ, ତ ଆଧାର କାର୍ଡ଼ ଦେଖ ମାମା।
ଦେଖ।
ନାଣ୍ଡୁ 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 ହେଇଯାଇଛି ପ୍ରାପ୍ତୁ। ପ୍ରାପ୍ତୁ, ତମେ ସ୍କୁଲ ଯିବ? ହୁଁ?
ମୋ ନାଁ ଅସ୍ତ ସୁନପ୍ରକାଶ ସାହୁ।
ସାହୁ। ଆଉ ତମେ ସକାଳୁ ଥର ଜଲ୍ଦି ଉଠିବ, ଆଉ ଲେଟ୍ରେ ଉଠା ଉଠି ନାହିଁ। 9ଟା 10ଟାରେ ଆଉ ଉଠା ଉଠି ନାହିଁ। ପ୍ରାପ୍ତୁ ଥର ସ୍କୁଲ ଯିବେ। ବାପା ବି କରିଦେଲେ ଡିଣ୍ଡ। ପ୍ରାପ୍ତ ଥର ସ୍କୁଲ ଯିବ। ଭାବ ଥରେ ଭାବ ଆମ ଝିଅଙ୍କ କଥା, ଝିଅ ବି ସ୍କୁଲ ଯିବ। ପ୍ରାପ୍ତୁ ପାଠ ପଢ଼ା ଶିଖିବ।